ବେଆଇନ ବାଲିବୋଝେଇ ଟ୍ରକ ଅଟକ, ତଦନ୍ତ ପରେ ହେବ କାର୍ଯ୍ୟନୁଷ୍ଠାନ। ନନ୍ଦପୁର, ରବିବାର ସନ୍ଧ୍ୟାରେ ଦୁଇ ବାଲି ବୋଝେଇ ଟ୍ରକକୁ ଅଟକ ରଖି ପାଡୁଆ ଥାନାରେ ଜିମା ଦିଆଯାଇଥିବା ଖବର ମିଳିଛି। ମିଳିଥିବା ଖବର ଅନୁସାରେ ରବିବାର ସନ୍ଧ୍ୟା ସମୟରେ ଦାଲିପୁଟ ଅଞ୍ଚଳରୁ ବାଲି ବୋଝେଇ ଦୁଇଟି ଟ୍ରକକୁ ନନ୍ଦପୁର ତହସିଲ କାର୍ଯ୍ୟରତ ସୁପରଭାଇଜର ସୋମନାଥ ମୁଦୁଲି ଓ ପାଡୁଆ ରାଜସ୍ୱ ନିରୀକ୍ଷକ ବ୍ରହ୍ମାନନ୍ଦ ସେଠୀ ବାଲି ଗାଡ଼ିକୁ ଅଟକାଇ କାଗଜ ଯାଞ୍ଚ କରିଥିଲେ। ତେବେ ତଦନ୍ତରେ ସଠିକ୍ ପ୍ରମାଣ ମିଳିନଥିବା ନେଇ ତୁରନ୍ତ ମାଇନିଂ ବିଭାଗକୁ ଖବର ଦେବା ପରେ ସମ୍ପୃକ୍ତ କାର୍ଯ୍ୟାଳୟ ଅଧିକାରୀମାନେ ପହଞ୍ଚି ତଦନ୍ତ କରିଛନ୍ତି। କେଉଁ ଅଞ୍ଚଳର ବାଲି କେଉଁ ଅଞ୍ଚଳକୁ ଯାଉଥିଲା, କ'ଣ ରହିଛି ନଥିପତ୍ର ଇତ୍ୟାଦି। ତେବେ ମିଳିଥିବା ସୂଚନା ଅନୁସାରେ ରେଳ ବିଭାଗରେ କାର୍ଯ୍ୟ ଚାଲିଥିବା ବେଳେ ଆନ୍ଧ୍ରପ୍ରଦେଶରୁ ବାଲି ଚାଲାଣ ହେଉଥିବା କୁହାଯାଉଛି। ତେବେ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ତଦନ୍ତ ଚାଲିଛି। ତଦନ୍ତ ପରେ କ'ଣ କାଗଜପତ୍ର ରହିଛି, ସେହିପରି କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। କୋରାପୁଟ ଜିଲ୍ଲାରୁ ଶ୍ୟାମଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।